ସିନାପାଲି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ଉଦଯାପିତ। ନୂଆପଡ଼ା ଜିଲ୍ଲା ସିନାପାଲି ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ସିନାପାଲି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଦ୍ୱାଦଶ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏଥିସହ 5 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ନଅ କୁଣ୍ଡୀୟ ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞରେ ପୂର୍ଣ୍ଣାହୁତି ଘଟିଛି। ବାର୍ଷିକ ଉତ୍ସବର ମୁଖ୍ୟ ଆକର୍ଷଣର ପୁରୀରୁ ଆସିଥିବା ଜ୍ଞାନଯଜ୍ଞର ପ୍ରସିଦ୍ଧ ପ୍ରବଚିକା ସରୋଜିନୀ ଦେବୀଙ୍କ ଅମୃତବାଣୀ ଶୁଣିବାକୁ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ଉତ୍ସବର ଅନ୍ତିମ ଦିବସରେ ମନ୍ଦିର ପରିଚାଳନା ସମିତିର ସଭାପତି ବୈଶମ୍ପାୟନ ମେହେରଙ୍କ ଅଧ୍ୟକ୍ଷତାରେ ମନ୍ଦିରର ଆଜୀବନ ସଦସ୍ୟ ଏବଂ ଭୋଗଦାତାଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଡମ୍ବରୁଧର ମେହେର, ପୂର୍ଣ୍ଣଚନ୍ଦ୍ର ମେହେର, ଚିନ୍ତାମଣି ସାହୁ, ଲୋକନାଥ ମେହେର, ପ୍ରଦୀପ ଜୈନ, ତୁଳସୀରାମ ମେହେର, ପ୍ରମୋଦ ଯୋଶୀ, ତ୍ରିନାଥ ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ନବୀନ ଚନ୍ଦ୍ର ମେହେର ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ସମ୍ପାଦକ ତୁଳସୀରାମ ମେହେର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସେବା ଯୋଗାଇ ଆସୁଥିବା ବ୍ୟକ୍ତିମାନଙ୍କୁ ମନ୍ଦିର ସମିତି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ନୀଳାଚଳ ମେହେର ଧନ୍ୟବାଦ ଦେଇଥିଲେ। ଶେଷ ଦିନରେ ସମିତି ତରଫରୁ ସାମୂହିକ ଅନ୍ନପ୍ରସାଦ ସହ 56 ଭୋଗର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବିଜୟ ମେହେର, ରାମକୃଷ୍ଣ ମେହେର, ମୁରଲୀ ମେହେର, ପ୍ରଦୀପ ମେହେର, ତିଳେଶ୍ୱର ମେହେର, ରୂପେଶ ଚନ୍ଦ୍ର ମେହେର, ଶିବ ପ୍ରସାଦ ମେହେର, ବୈଷ୍ଣବ ମେହେର, ସୁରଜ ମେହେର, ଆଲୋକ ମେହେର, ରାଜୁ ମେହେର, ଜଗନ୍ୟ ମେହେର, ଶଙ୍କର ମେହେର, କିରଣ ମେହେର, ବୟବ ମେହେର, ଜଗମୋହନ ମେହେର, ବବୁଲୁ ମେହେର, ପିଲୁ ମେହେର, ଲୋକନାଥ ମେହେର, ମଣ୍ଟୁ ମେହେର ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସିନାପାଲି ଅଞ୍ଚଳ ତଥା ଅଞ୍ଚଳ ବାହାରର ବିଭିନ୍ନ ବର୍ଗର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।